ପୁଣି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ବଡ଼ ଧରଣର ଅବ୍ୟବସ୍ଥା। ପ୍ରସୂତିଙ୍କ ପରିବାରଠାରୁ ମେଡିକାଲ କର୍ମଚାରୀ ଲାଞ୍ଚ ନେଉଥିବା ଚିତ୍ର ଏମ୍ବିସି ଟିଭିରେ ହସ୍ତଗତ। ପଦାରେ ପଡ଼ିଲା ପୁରୀ ମେଡିକାଲର ଅବ୍ୟବସ୍ଥା। ଏକାମ୍ର କ୍ଷେତ୍ର ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଉଠା ଦୋକାନୀଙ୍କ ପୁନଃ ଥଇଥାନ ସହ ରାସ୍ତାର ବିକାଶ, ଆବର୍ଜନା ସଫା କରିବାକୁ ପ୍ରାଧାନ୍ୟ। ଗତ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ପ୍ରକଳ୍ପର ପରିଦର୍ଶନ। ଦିଲ୍ଲୀ ସକରପୁରରୁ 5 ଆତଙ୍କବାଦୀ ଗିରଫ। ଗିରଫ ଆତଙ୍କବାଦୀ ପଞ୍ଜାବର 2 ଜଣ ଓ କାଶ୍ମୀରର 3 ଜଣ। ଏମାନେ ସମସ୍ତେ ଇସଲାମିକ ଖଲିସ୍ତାନ ସଂଗଠନ ସହ ଜଡ଼ିତ ଥିବା ସୂଚନା। ଏମାନଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଜିଦ୍ରେ ଅଟଳ ଅନ୍ନଦାତା। ଦିନକ ପରେ ଭାରତ ବନ୍ଦ। ଅଖ ଚକ ବନ୍ଦ ଡାକରାରେ ସମର୍ଥନ ଦେବେ ଦେଶର 9 ବିରୋଧୀ ଦଳ। କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବେ କୃଷକ ସହ ନେତା ମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଅଜଣା ରୋଗ ଆତଙ୍କ। 228ରୁ ଅଧିକ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି। ସମସ୍ତ ରୋଗୀଙ୍କ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜିଠାରୁ ବ୍ରିଟେନରେ କୋଭିଡ ଟିକାକରଣ। ଲୋକଙ୍କୁ ଦିଆଯିବ ଫାଇଜର ଟିକା। ଆମେରିକାର ଫାର୍ମାସ୍ୟୁଟିକାଲ ବାୟୋଟେକ୍ନୋଲୋଜି କମ୍ପାନୀ ପ୍ରସ୍ତୁତ କରିଛି ଫାଇଜର ଟିକା। ଏବଂ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,40,573କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 96,77,203। 24 ଘଣ୍ଟାରେ 32,981 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 391 ମୃତ। ଆକ୍ଟିଭ କେସ୍ 3,96,729।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।